ଏନକାଉଣ୍ଟରରେ ଟଳିଲା ଟପ୍ ଲସ୍କର କମାଣ୍ଡର। ଦୀର୍ଘ 5 ଦିନର ଏନକାଉଣ୍ଟର ପରେ କାଶ୍ମୀରର ଶୋପିଆନ ଜିଲ୍ଲାରେ ଭାରତୀୟ ସୁରକ୍ଷା ବାହିନୀକୁ ବଡ଼ ଧରଣର ସଫଳତା ମିଳିଛି। ପ୍ରତିରକ୍ଷା ବାହିନୀ ଗୁଳିରେ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବାର କମାଣ୍ଡର ଜାକିର ଅହମ୍ମଦ ଗନାଇର ମୃତ୍ୟୁ ହୋଇଛି। ଏନକାଉଣ୍ଟର ସ୍ଥଳରୁ ଜାକିରର ମୃତଦେହ ସହ ବିପୁଳ ପରିମାଣର ମାରାତ୍ମକ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ଜବତ କରାଯାଇଛି। ମୃତ ଜାକିର ଗନାଇ A++ ଶ୍ରେଣୀର ଆତଙ୍କବାଦୀ ଘୋଷିତ ହୋଇଥିଲା। କୁଲଗାମର ବାସିନ୍ଦା ଜାକିର ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା। ଜୁଲାଇ 3 ତାରିଖରେ ଜାକିର ଗନାଇ ଏବଂ ତାର ସହଯୋଗୀ ଲତିଫ ଭଟ୍ଟର ଗତିବିଧି ସିସିଟିଭି କ୍ୟାମେରା ସାହାଯ୍ୟରେ ଚିହ୍ନଟ ହୋଇଥିଲା। ଆତଙ୍କବାଦୀ ଗତିବିଧି ନେଇ ସୂଚନା ମିଳିବା ପରେ ଭାରତୀୟ ସେନା, ଜମ୍ମୁ କାଶ୍ମୀର ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ୍ ଏବଂ ସିଆର୍ପିଏଫ୍ ମିଳିତ ଭାବେ କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଲସ୍କର କମାଣ୍ଡର ଜାକିର ଗନାଇର ମୃତ୍ୟୁ ହୋଇଥିବା ବେଳେ ତାର ସହଯୋଗୀ ଲତିଫ ଭଟ୍ଟ ଏବେ ବି ସେହି ଅଞ୍ଚଳରେ ଲୁଚି ରହିଛି। ତାକୁ ଖୋଜିବା ପାଇଁ ସେନା ଘେରାବନ୍ଦୀ କରି କମ୍ବିଂ ଅପରେସନ ଜାରି ରଖିଛି। ଜାକିରର ମୃତ୍ୟୁ କାଶ୍ମୀର ଲସ୍କର ନେଟୱାର୍କ ପାଇଁ ଏକ ବଡ଼ ଧରଣର ଧକ୍କା ବୋଲି ସେନା ପକ୍ଷରୁ କୁହାଯାଇଛି।
हमले उनकी तरफ से नहीं है, ये भारतीय सेना की तरफ से उन सर्च एंड डिस्ट्रॉय मिशन हो रहे हैं और ये मैं समझता हूँ एक बहुत पॉजिटिव डेवलपमेंट है, जिससे कि जो बचे हुए हैं उनको अभी मौका है सरेंडर करने का, ना तो कुछ दिनों या कुछ महीनों की बात है, उनको भी ख़त्म कर दिया जाएगा। और जम्मू एंड कश्मीर में इस समय पर पूरी शांति है, इस शांति को कोई तोड़ने नहीं देगा।
वो भारत नहीं है अब देश वैसा नहीं है कि बम्बई के अंदर पाकिस्तान के आतंकवादी घुसते हैं और सैकड़ों लोगों को मारकर वहाँ पर ढेर होते हैं और पकड़े जाते हैं। वो भारत नहीं है। अब भारत वह है कि जो कोई भी आतंक फैलाने का काम करता है, उसकी गोली का जवाब भारत की पराक्रमी और वीर सेना गोले से देती है।